ଭକ୍ତଙ୍କୁ ଦେଖିବେ, ତାଙ୍କର ଧୈର୍ଯ୍ୟକୁ ଦେଖନ୍ତୁ, ମନ ଭିତରେ ତାଙ୍କର ଧୈର୍ଯ୍ୟ ଶକ୍ତି ବଢ଼ିଥାଏ, ବିଚଳିତ ହୁଅନ୍ତି ନାହିଁ, ନିର୍ଭୀକତା ଭାବରେ ମନ ଭିତରେ ସେ ରଖିଥାନ୍ତି କେବଳ ପ୍ରଭୁଙ୍କ ପାଇଁ। ତେଣୁ ଯେତେବେଳେ ଆମେ ପରମାତ୍ମାଙ୍କୁ ସର୍ବତ୍ର ଦର୍ଶନ କରିବା, ମନ ଭିତରୁ ଆମର ଦୂର ହୋଇଯିବ ଭୟ। ପରନ୍ତୁ ହୃଦୟରେ ଧୈର୍ଯ୍ୟ ଧାରଣ କରି ବିଚାର କଲେ ତଥା ସୁରବୀରତ୍ୱ ଅବଲମ୍ବନ କଲେ, ଯଦି ସୁରବୀରତ୍ୱ ଅବଲମ୍ବନ କଲେ ମଧ୍ୟ ମନୁଷ୍ୟ ନିର୍ଭୟ ହୋଇପାରେ। ସର୍ବଦା ନିର୍ଭୟ ରହିବାର ଚେଷ୍ଟା କରିବା ଉଚିତ, ଉଦ୍ୟମ କରିବା ଉଚିତ। କର୍ଣ୍ଣିକା ନିକଟକୁ ତାଙ୍କର ଯାତ୍ରା କରୁଛନ୍ତି ନିର୍ଭୀକ ଭାବରେ। ସେ କାହିଁକି ନିର୍ଭୀକତାର ସହିତ ସେ ଯାଉଛନ୍ତି ନା କେବଳ ସେ ପ୍ରଭୁଙ୍କ ପାଇଁ ଯାଉଛନ୍ତି। କର୍ଣ୍ଣିକା ନିକଟରେ ଠିଆ ହେଉଛନ୍ତି, କେଉଁ ଅବସ୍ଥାରେ ଠିଆ ହେଇଛନ୍ତି, ସେ ଅବସ୍ଥା ଯେଉଁ ଅବସ୍ଥାରେ ସେ ଠିଆ ହେଉଛନ୍ତି, ଯେଉଁଭଳି ଭଙ୍ଗୀରେ ସେ ଠିଆ ହେଉଛନ୍ତି, ଆପଣ ଟିକିଏ ବିଚାର କଲେ ସେ କାହା ପାଇଁ ଏ ଦୃଢ଼ତା, କାହା ପାଇଁ ଏ ବିଶ୍ୱାସ ବା ଇଏ ନିର୍ଭୟ, କେବଳ ପ୍ରଭୁଙ୍କ ପାଇଁ। ଅକ୍ଷୟ ଦଣ୍ଡକୁ ପ୍ରଣାମ କରିଦେଇ ସେ ତାଙ୍କର ପତିତପାବନ ବାନା ପରିବର୍ତ୍ତନ କରିବେ। ସର୍ବଦା ସିଏ ସର୍ବତ୍ର ସିଏ ଦର୍ଶନ କରନ୍ତି ଭଗବାନ, ପ୍ରଭୁଙ୍କୁ ଦର୍ଶନ କରନ୍ତି। ତେଣୁ ଆମେ ମନ ଭିତରୁ କେବେ ଅଧୈର୍ଯ୍ୟ ହେବ ନାହିଁ, ସଦାବେଳେ ଧୈର୍ଯ୍ୟ। କର୍ଣ୍ଣିକା ଉପରେ ଠିଆ ହେବା ମାତ୍ରକେ ତାଙ୍କର ଅକ୍ଷୟ ଦଣ୍ଡରୁ ପତିତପାବନ ବାନା ଖୋଲି ତାଙ୍କର ଗଳାରେ ଧାରଣ କରି ଆଜିର ପତିତପାବନ ବାନା ଯେଉଁ ନେଇଥିବା ପତାକାଟିକୁ ସେ ନିଶ୍ଚିତ ସ୍ଥାନିତ କରିବେ। ସେ ଦୃଶ୍ୟ ମଧ୍ୟ ଆପଣ ଦେଖିବେ। ଧୈର୍ଯ୍ୟ କିପରି ଆସିବ? ଧ୍ୱଜାବନ୍ଧା ଦର୍ଶନ କଲେ ଆପଣ ଯାହାର ଅଧୈର୍ଯ୍ୟ ଥିବ, ଯିଏ ଅଧୈର୍ଯ୍ୟ ଭାବ ଥିବ, ତାର ଧୈର୍ଯ୍ୟ ହେଇଯିବ। ମନ ଭିତରେ ଯଦି ଭୟ ଥାଏ ତେବେ ଭୟ ଦୂର ହେଇଯିବ ପତିତପାବନ ବାନା ବା ଧ୍ୱଜାବନ୍ଧା ଦର୍ଶନ କଲେ। ନିର୍ଭୟର ଭାବ ଆସିଥାଏ। କିନ୍ତୁ ଭୟରେ ପଡ଼ି ଅଧୀରତା ହେତୁ ଅନ୍ୟାୟକୁ କଦାପି ସ୍ୱୀକାର କରିବା ଉଚିତ ନୁହେଁ। ଭୟରେ ପଡ଼ି ଅଧୀରତା ହେତୁ ଯେତେ ବଡ଼ ଭୟ ଆସିଲେ ବି ଆପଣ ଅନ୍ୟାୟ କରିବେ ନାହିଁ, ଏ ଦୃଢ଼ତା ରହିବା ଦରକାର। ସେଇଭଳି ଦମ୍ଭ ଯେଉଁ କହୁଛେ, ନିଜର ମନ୍ଦ ଭାବକୁ ଲୁଚେଇ ରଖି, ନିଜର ମନ୍ଦ ଭାବକୁ ଲୁଚାଇ ରଖି ଧନ ମାନ ବଡ଼ିମା ଆଦି ପାଇଁ ଲୋଭ ଭୟ ବା ଅଜ୍ଞାନ ହେତୁ ନିଜ ଭିତରେ ଭଲ ଭାବ ନଥିବା ସତ୍ତ୍ୱେ ସେହିପରି ଦେଖେଇବାକୁ ବା ନିଜର ଅଳ୍ପ ଭଲ ଭାବକୁ ବିଶେଷ ରୂପେ ଦେଖେଇବାକୁ ଦମ୍ଭ କହନ୍ତି। ସିଂହଦ୍ୱାରର ଦର୍ଶନ ଆମେ କରୁଛେ କ'ଣ ନା ସେଇ ସିଂହଦ୍ୱାରର ଭକ୍ତଙ୍କୁ ଆମେ ଦର୍ଶନ କରିଦେଲେ ଭଗବାନଙ୍କ ପ୍ରତି ମଧ୍ୟ ବିଶ୍ୱାସ ବଢ଼ିଯାଏ। ଯେଉଁ ସେବା ଆପଣ ଦେଖୁଛନ୍ତି ଧ୍ୱଜାବନ୍ଧା ସେବା, ଆଜିର ଧ୍ୱଜାବନ୍ଧା ସେବାରେ ଅକ୍ଷୟ ଦଣ୍ଡରେ ହଳଦିଆ ରଙ୍ଗର ପତାକା ତାଙ୍କର ଯେତେବେଳେ ସ୍ଥାନିତ କରି ଅନନ୍ତ ଆକାଶକୁ ସେ ଟେକି ଦେଉଛନ୍ତି, ଯେଉଁ ପତାକାକୁ ଦେଖିଲେ ବିଶ୍ୱାସ ବଢ଼ିଯାଏ, ସେଠି ଜଗନ୍ନାଥଙ୍କର ଭକ୍ତଙ୍କୁ ଦେଖିଦେଲେ ମଧ୍ୟ ବିଶ୍ୱାସ ବଢ଼ିଯାଏ। କାହିଁକି ଜାଣି ସେ କଥା ଭକ୍ତ ବୁଝିପାରେ ନାହିଁ, କିନ୍ତୁ ଭକ୍ତକୁ ଦେଖିଦେଲେ ତାର ବିଶ୍ୱାସ ବଢ଼ିଯାଏ ଭଗବାନଙ୍କ ପ୍ରତି। ଆଜି ସେଇ ଭକ୍ତମାନେ ଖରା ହେଲେ ଠିଆ ହେଇ ଦେଖୁଛନ୍ତି, ଛାଇ ହେଲେ ଠିଆ ହେଇ ଦେଖୁଛନ୍ତି, ବର୍ଷା ହେଲେ ଠିଆ ହେଇ ଦେଖୁଛନ୍ତି, ଶୀତ ହେଲେ ମଧ୍ୟ ଠିଆ ହେଇ ଦେଖିବେ। ଯିଏ ପ୍ରଭୁଙ୍କ ପ୍ରତି, ପ୍ରଭୁଙ୍କର ସେବା ପ୍ରତି ତାଙ୍କର ଆଗ୍ରହ ଥାଏ, ତା ପାଇଁ ଖରା।